ରାୟଗଡ଼ା ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା ସଂଘ ପକ୍ଷରୁ ରାୟଗଡ଼ା ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରାୟଗଡ଼ା ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା ସଂଘ ପକ୍ଷରୁ ରାୟଗଡ଼ା ଶାଖା କାର୍ଯ୍ୟାଳୟ ସମ୍ମୁଖରେ ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 20ଟି ଦଫାକୁ ନେଇ ଧାରଣାକୁ ଓହ୍ଲାଇଥିବା ବୀମା ଏଜେଣ୍ଟମାନେ ପଞ୍ଚମ ଦିନରେ ଭାରତୀୟ ଜୀବନ ବୀମା ନିଗମର ସମସ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 20 ଦଫା ଦାବି ମଧ୍ୟରେ ପଲିସି ଲୋନ୍ ଉପରେ ବୀମା ଧାରକଙ୍କୁ ଦିଆଯାଉଥିବା ସୁଧ କମାଇବା, ପ୍ରତ୍ୟେକ ବୀମା ପଲିସିର ବୋନସ୍ ବୃଦ୍ଧି କରିବା, 5 ବର୍ଷରୁ ବନ୍ଦ ପଲିସିକୁ ରିଭାଇଭାଲ କ୍ଷେତ୍ରରେ ସୁବିଧା ଦେବା, ବୀମା ଧାରକଙ୍କୁ ଉତ୍ତମ ସେବା ପ୍ରଦାନ କରିବା, ଏଜେଣ୍ଟମାନଙ୍କୁ ଗ୍ରାଚୁଇଟି ବୀମା ଓ ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରିବା ସହ ଏଜେଣ୍ଟଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ଲୋନ୍ର ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରିବା, ଗ୍ରୁପ୍ ଇନ୍ସୁରାନ୍ସର ପରିମାଣ ବୃଦ୍ଧି କରିବା, ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଜିଏସ୍ଟିକୁ ଉଚ୍ଛେଦ କରିବା ଭଳି 20 ଗୋଟି ଦାବିକୁ ନେଇ ଭାରତୀୟ ଜୀବନ ବୀମା ନିଗମକୁ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଜ୍ ପରିଧାନ କରି ଧାରଣା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତି ଶ୍ରୀ କେଟି ନାଇଡୁ, ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ରାଉତ, ଅଖିଳ ଭାରତୀୟ ଉପସଭାପତି ଶ୍ରୀ ସୁଶାନ୍ତ କୁମାର ଦେଓ, ଜି ମୋହନ ରାଓ, ଉପଦେଷ୍ଟା ଶ୍ରୀ କୁଶଳ ଚୌହାନ, ଶ୍ରୀ କଳାକାର ରାଉତ ନେତୃତ୍ୱରେ ଆୟୋଜିତ ଧାରଣାରେ 200ରୁ ଉର୍ଦ୍ଧ୍ୱ ଏଜେଣ୍ଟମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସୁଶାନ୍ତ କୁମାର ଦେଓ, ମୁଁ ରାୟଗଡ଼ା ବ୍ରାଞ୍ଚ ଅଭିକର୍ତ୍ତା ଏବଂ ଅଲ୍ ଇଣ୍ଡିଆ ଲିଆପିରେ ଆଡ଼ଭାଇଜରୀ କମିଟିର ଭାଇସ୍ ଚେୟାରମ୍ୟାନ୍।
ସାର୍, ଏଇଟା କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ଆମର ଏଇଟା ଅଲ୍ ଓଭର ଇଣ୍ଡିଆ ଚାଲିଛି। ଏଇଟା ମେନ୍ ଡିମାଣ୍ଡ ହେଉଛି ପଲିସି ହୋଲ୍ଡରଙ୍କ ପାଇଁ। ଏକ ନମ୍ବର ହେଲା ପଲିସି ହୋଲ୍ଡରଙ୍କର ବୋନସ୍ ବଢ଼େଇବା ପାଇଁ ଅଲ୍ ଓଭର ଇଣ୍ଡିଆ ଆମର ଡିମାଣ୍ଡ ରହିଛି। ଆଉ ଗୋଟେ ହେଲା 1956 ମସିହା ପାଖରୁ ପଲିସି ହୋଲ୍ଡର ଯେଉଁ ଲୋନ୍ ନେଉଛନ୍ତି ତାଙ୍କର ପଲିସିରେ, ସେଇଟା 10% ଇଣ୍ଟରେଷ୍ଟ ରହିଛି, ଯେଉଁଟାକି ଆଜିର ଡେଟ୍ରେ ବ୍ୟାଙ୍କରେ ବି କମିଗଲାଣି, କିନ୍ତୁ LIC ଏତେ ପର୍ଯ୍ୟନ୍ତ କମାଉ ନାହିଁ। ତେଣୁ କରିକି କମେଇବାଟା ଆମର ଡିମାଣ୍ଡ ଅଛି। ଆଉ ଗୋଟେ better servicing to policy holder। ତାପରେ ଆମର ଯେଉଁ ଅଭିକର୍ତ୍ତା ଅଛନ୍ତି, ଯେଉଁ ଏଜେଣ୍ଟ, ତାଙ୍କର ଗ୍ରାଚୁଇଟି ବଢ଼େଇବାଟା ଆମର ଡିମାଣ୍ଡ। ଆଜିର ଡେଟ୍ରେ ଗୋଟିଏ ଏଜେଣ୍ଟ 60 ବର୍ଷ ହେଲା ପରେ, ସିଏ ଦୀର୍ଘ 60 ବର୍ଷ ପରେ ତାକୁ 3 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ମିଳୁଛି, ଯେଉଁଟାକି ଆମର ଡିମାଣ୍ଡ ରହିଛି ମିନିମମ୍ 10 ଲକ୍ଷ ଟଙ୍କା କରିବା ପାଇଁ। ତାପରେ 1956 ମସିହା ପାଖରୁ ଏଲ୍ଆଇସିର ଯାହା ବି ଅଭିବୃଦ୍ଧି ଘଟିଛି, ସବୁ ଏଜେଣ୍ଟମାନଙ୍କ ପାଇଁ। ତେଣୁ ଏଜେଣ୍ଟମାନଙ୍କର ଗ୍ରାଚୁଇଟି, ପେନସନ୍, ପେନସନ୍ ମାନେ କଣ୍ଟ୍ରିବ୍ୟୁଟରୀ ପେନସନ୍। ଆମେ କହୁଛୁ, ଆମରି ପଇସା ତମେ କାଟ ଏବଂ ଆମର ଏଜେଣ୍ଟ ମାନେ ଯେତେବେଳେ ବରିଷ୍ଠ ନାଗରିକ ହେଇଯିବେ, ସେତେବେଳେ ତାଙ୍କର ପରିବାରକୁ ପେନସନ୍ ମିଳୁ। ଆଉ ସମସ୍ତ ଏଜେଣ୍ଟମାନଙ୍କୁ ମେଡିକ୍ଲେମ୍ ଫ୍ୟାସିଲିଟି ମିଳୁ। ଆମର ଓନ୍ଲି କ୍ଲବ ମେମ୍ବର ମାନଙ୍କର ଅଛି, ସେଇଟା ବି 2ରୁ 5 ଲକ୍ଷ ପର୍ଯ୍ୟନ୍ତ ଅଛି। ଆଜିର ଡେଟ୍ରେ 5 ଲକ୍ଷ ଟଙ୍କା ମେଡିକ୍ଲେମ୍ କିଛି ବେଶୀ ନୁହଁ। ତେଣୁ ଆମର ଡିମାଣ୍ଡ ମିନିମମ୍ 10 ଲକ୍ଷ ଟଙ୍କା କରାଯାଉ, ଯାହାର ପଇସା ଆମର ଏଜେଣ୍ଟ ମାନେ ହିଁ ଦେଉଛନ୍ତି। ତେଣୁ ଏହି ପ୍ରକାର ବିଭିନ୍ନ ଡିମାଣ୍ଡ ଆମେ।